ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ବ୍ରେକଫାଷ୍ଟ ଚାଲନ୍ତୁ କରିବା। ଆଉ ବ୍ରେକଫାଷ୍ଟ ହେଉଛି ଆଜି ଚୁଡ଼ାକୁ କ୍ଷୀର ଗୁଡ଼। ଏଠି ଚୁଡ଼ା ନେଇଯାଇଛି ଦୁଇଟା ଜାଗାରେ, ଗୋଟେ କୁନୁ ବାବାର ଆଉ ଗୋଟେ ମୋର। ତାକୁ ଆମେ ବ୍ରେକଫାଷ୍ଟ କରିଦେବା। ଧୋଇଦେଲୁ ଚୁଡ଼ାଟା, ସେଠି କ୍ଷୀର ପକାଇଦେବା। ତାପରେ ପଡ଼ିବ ଟିକେ ଗୁଡ଼। ଆଉ ତ ଏଇଟା ମୋର। ଆଉ ଚୁଡ଼ାଟା ପୁରା ଏମିତି ଚୁଡ଼ା ଯେ ପୁରା ସାଙ୍ଗେ ସାଙ୍ଗେ ବତୁରି ଯାଉଛି। ମୋତେ ଚୁଡ଼ାରେ କ୍ଷୀର ହଉ, ଦହି ହଉ ପକେଇ ଖାଇବାକୁ ଭଲ ଲାଗେ। କାହା କାହାକୁ ଭଲ ଲାଗେ? ଆଜି ସକାଳୁ କେମିତି ପାଗଟା ହେଇଛି ଆମ ଆଡ଼େ ଦେଖନ୍ତୁ, କେମିତି ମେଘୁଆ ମେଘୁଆ ହେଇକି, ଆଉ ଏଇନା ଘଡ଼ଘଡ଼ି ବି ମାରୁଥିଲା, ବର୍ଷା ବି ଝୁପୁ ଝୁପୁ ହେଇଛି, ହେଉଛି ବି ବର୍ତ୍ତମାନ ଝୁପୁ ଝୁପୁ ବର୍ଷା। କିନ୍ତୁ କ୍ୟାମେରାରେ ଏତେ ଦେଖାଯାଉନି, କିନ୍ତୁ ଝୁପୁ ଝୁପୁ ବର୍ଷା ହେଉଛି। ସେ ଦେଖି ପାଣିକି ଦେଖିକି ଜାଣିପାରୁଥିବେ। ସକାଳୁ ଆଜି ଗୋଟେ ଏମିତିଆ ଗୋଟେ କୋହଲା ପାଗ ହେଇଛି ଯେମିତି। ତ ଏଠି ଗୁନୁ ଖାଇ ବସିଛି ଭାତ, ଆଉ ଏଇଟା ହେଉଛି କୋବି ଆଳୁ ମୋ ପାଇଁ ଝୋଳ କରିଥିଲି, ତ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିକି ଏମିତି ପକେଇ ଦେଇଛି। କେମିତି ଲାଗୁଛି ଗୁନୁ? ଆଜି ନାନୁ ତରକାରୀ କେବେ ଖାଇନି, ନାନୁ କହିଲେ ମାମା ଟେଷ୍ଟ ହେଇଛି। ଆଉ ନା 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 ନା, କେମିତି ଲାଗିଲା ତୋତେ ଆଜି? କହିଲା ପୁଣି ଖାଇଲା, କହିଲା ଭାଇ ଆଇଲେ ଭାଇ ସାଙ୍ଗେ ଖାଇବି କହୁଥିଲୁ ନା? ଏଠି ଭାତ ପଡ଼ିଛି, କୁଦିଅ ସେଇଟା, ବାଁ ହାତରେ ନେଇଗଲୁ ଭାତଟା ନା। ଏଇନା କହୁଥିଲୁ ଭାଇ ଆଇଲେ ଖାଇବି ମାମା। ଓହୋ, ଖାଇଦେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇଟା କେଉଁଠାର ଭିଡ଼ିଓ କ'ଣ। ଏଇଟା ହେଉଛି ଏୟାରପୋର୍ଟର ଭିଡ଼ିଓ। ନନା ଯାଇଥିଲେ ଯେହେତୁ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିଲେ, ତ ତା'ର ସବୁକିଛି ଭିଡ଼ିଓ ଏୟାରପୋର୍ଟର, ତାପରେ ଫ୍ଲାଇଟ୍ରେ ବସିଲା ପରେ କେମିତି କ'ଣ ନଜାରା, ସବୁ ଭିଡ଼ିଓ ମୋ ସହିତ ସେୟାର କରିଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାରଣ କେତେ ଜଣ ବି କିଏ ବସିଥିବେ ଫ୍ଲାଇଟ୍ରେ, କିନ୍ତୁ କେତେ ଜଣ ବସିନଥିବେ, ଯେଉଁମାନଙ୍କୁ ମାନେ ଭାବୁଥିବେ ବସିଲା ପରେ ଫ୍ଲାଇଟ୍ରେ କେମିତି ମାନେ ଏକ୍ସାଇଟେଡ଼୍ ଥିବେ ଦେଖିବାକୁ, କେମିତି ସବୁ ଲାଗେ, କେମିତି କ'ଣ ହୁଏ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆମେ ବି ବସିଥିଲୁ, ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ସେତେବେଳେ ବ୍ଲଗ୍ ହେରିକା କିଛି କରୁନଥିଲି, ତ ସେମିତି କିଛି ଲାଗେନି, ଟିକେ କାନଟା ସୁଁ ସୁଁ ହୁଏ, କିନ୍ତୁ ଯେମିତି ଚେୟାରରେ ବସିଲେ ଲାଗେ ସେମିତି ଲାଗେ। କିନ୍ତୁ କେତେ କେତେ ଜଣଙ୍କର ମୁଣ୍ଡ ବୁଲାଏ, ବାନ୍ତି ହୁଏ, ସେମିତି କାହାର କ'ଣ ହୁଏ କିଛି କହିହେବନି। ଆଉ ଫ୍ଲାଇଟ୍ରେ ବସିଲା ବେଳେ କେତେବେଳେ ଦେଖୁଥିବେ ଘର ଦ୍ୱାର ପୁରା ତଳେ ଥିବ, କେତେବେଳେ ବାଦଲ ଉପରକୁ ଫ୍ଲାଇଟ୍ ପଳାଉଥିବ, ତ କେତେବେଳେ ବାଦଲ ଭିତରେ ଦେଇକି ଯାଉଥିବ। ଏମିତି ବହୁତ ସୁନ୍ଦର ସୁନ୍ଦର ନଜାରା ଦେଖିବାକୁ ମିଳିବ ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଗୋଟେ ଲାଇକ୍ କରିଦେବେ, ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ।
Bhubaneswar is 1 hour 50 minutes away from 16,000 feet above the ground. Our aviators today are Captain Alao, first officer, and the cabin Alisha, Amara, Anshul, and I'm Kavya, the captain will be speaking in English. As you travel the planet.